ମୋ ନାଁ ସଂଗ୍ରାମ ମଲ୍ଲିକ, ଆମ୍ବେଦକର ଲୋହିଆ ବିଚାର ମଞ୍ଚର ମୁଁ ରାଜ୍ୟ ସଭାପତି। ବାବା ସାହେବଙ୍କର ଆଜି ଯେଉଁ ଜୟନ୍ତୀ ପାଳନ ହେଉଛି, ସେଇଠି ସବୁ ବନ୍ଧୁମାନେ ଯେଉଁମାନେ ସମତାରେ ବିଶ୍ୱାସୀ, ନ୍ୟାୟରେ ବିଶ୍ୱାସୀ, ସମ୍ବିଧାନରେ ବିଶ୍ୱାସୀ, ସେଇମାନେ ଆମେ ଏକାଠି ହେଇଛୁ ଆଉ ବାବା ସାହେବଙ୍କୁ ଆମର ସମ୍ମାନ ପ୍ରଦର୍ଶନ କରୁଛୁ। ଆଉ ତା ସହିତ ଆଜିର ଦିନର ଯେଉଁ ଆହ୍ୱାନ ଆମ ଆଗରେ ରହିଛି, ଦଳିତ ବର୍ଗଙ୍କର ସମ୍ମାନ, ସଂରକ୍ଷଣ ଆଉ ସମ୍ବିଧାନ, ଏ ତିନୋଟି ଜିନିଷର ଯେଉଁ ସୁରକ୍ଷାର ଆବଶ୍ୟକତା ଅଛି, ସେଥିପାଇଁ ଏକ ଦୁର୍ବାର ଲଢ଼େଇ କେମିତି ଛିଡ଼ା ହେଇପାରିବ, ସେଥିପାଇଁ ଆମେ ଆଜି ଆହ୍ୱାନ ଦେଉଛୁ। ସବୁ ବର୍ଗ ସାମିଲ ହେବେ, ସମସ୍ତେ ଏଥିରେ ହାତ ମିଳାଇବେ ଆଉ ଜୋରଦାର ଲଢ଼େଇ ଛିଡ଼ା କରିବେ। ଜୟନ୍ତୀ କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ଅଞ୍ଚଳରେ ହେଇଛି, ଜିଲ୍ଲାର, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ, ସବୁ ଅଞ୍ଚଳରେ ସ୍ଥିର କରାଯାଇଛି। ଏବେ ମଧ୍ୟ ଦୁଇ ଦୁଇଟି ରୋଡ଼ ଶୋ ଆସିକି ପହଞ୍ଚୁଛି, ଖୁବ୍ ଶୀଘ୍ର ଏଠି ଆସି ପହଞ୍ଚିବ। ତା ସହିତ ମିଳିତ ଭାବରେ ଆମେମାନେ ମଧ୍ୟ କେମିତି ରଣକୌଶଳ ସ୍ଥିର ହେବ, ସେ କଥା ପାଇଁ ମଧ୍ୟ କାର୍ଯ୍ୟକ୍ରମ ରଖିଛୁ। SC ST କଥା, ବାବା ସାହେବ କେବଳ ଦଳିତ ବର୍ଗଙ୍କର ନେତା ନଥିଲେ, ସେ ଥିଲେ ଭାରତର ଜଣେ ଷ୍ଟେଟ୍ସମ୍ୟାନ୍, ଗୋଟେ ସବୁଠାରୁ ଜ୍ଞାନୀ, ସବୁଠାରୁ ବିଜ୍ଞ ଏବଂ ଭାରତର ସବୁ ପ୍ରସଙ୍ଗରେ ତାଙ୍କର ଭୂମିକା ରହିଛି, ସେ ବିଷୟରେ ସେ କହିଛନ୍ତି। ତେଣୁ ସେଇଭଳି ଜଣେ ବ୍ୟକ୍ତିଙ୍କୁ ସର୍ବସମକ୍ଷରେ ସମସ୍ତେ, ସବୁ ବର୍ଗ ତାଙ୍କୁ ସମ୍ମାନ କରନ୍ତି, ପାଳନ କରନ୍ତି। ଆଜି ମଧ୍ୟ SC ST ବହୁଳ ପରିମାଣରେ ଯେହେତୁ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ ଗୋଟେ ଅତି ବଡ଼ ଭାବରେ, ମହାପୁରୁଷ ଭାବରେ ଅତି ତାଙ୍କ ପ୍ରତି ବହୁ ତାଙ୍କର ଅବଦାନ ରହିଛି, ସେ ପାଳନ କରନ୍ତି ବେଶୀ ପରିମାଣରେ। କିନ୍ତୁ ଅନ୍ୟ ବର୍ଗମାନେ, ମାଇନରିଟିଜ୍ ମାନେ, ସାଧାରଣ ବର୍ଗର ବ୍ୟକ୍ତିମାନେ, ଯେଉଁମାନେ ସମ୍ବିଧାନ ପ୍ରତି ଯାହାର ସମ୍ମାନ ରହିଛି, ସମସ୍ତେ ଏଥିରେ ଭାଗ ନିଅନ୍ତି, ନେଉଛନ୍ତି।